ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଗଲାଣି ବର୍ଷା। ଆସନ୍ତା ଜୁଲାଇ 3 ତାରିଖ ଯାଏଁ ଲାଗି ରହିବ ବର୍ଷା। ଗୋଟେ ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ବି ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ 1ରେ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତି ମୁକାବିଲା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହ ଜୁନ୍ 30, ଜୁଲାଇ 2 ତାରିଖ ଲାଗି ଅରେଞ୍ଜ ଆଲର୍ଟ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ 48 ଘଣ୍ଟା ପରେ ଗଭୀର ଅବପାତର ରୂପ ନେଇ ଓଡ଼ିଶା ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବର୍ଷାର ପ୍ରଭାବ କେବଳ ଓଡ଼ିଶା ଉପରେ ରହିଛି ତାହା ନୁହେଁ, ଜୁଲାଇ 2ରୁ ଛତିଶଗଡ଼ରେ ବି ଅତି ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଅଧିକାଂଶ ସ୍ଥାନରେ 200ରୁ 250 ମିଲିମିଟର ବର୍ଷା ହୋଇପାରେ। Bureau report, Asia News. Maharashtra ପୁନାର କୋଣ୍ଡବା ଅଞ୍ଚଳର ଇନ୍ଦିରାନଗର ଅଞ୍ଚଳରେ ଘଟିଛି ଏକ ବଡ଼ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ି 4 ଶିଶୁ ସମେତ 15 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ସଠିକ୍ ରୂପେ ଜଣାପଡ଼ିନଥିବା ବେଳେ ଅନେକ ଲୋକ ଏବେ ସୁଦ୍ଧା ତଳେ ଚାପି ହୋଇ ରହିଥିବା ନେଇ ଆଶଙ୍କା କରାଯାଉଛି। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଦୁର୍ଘଟଣା ଗତକାଲି ରାତିରେ ଘଟିଛି। ପ୍ରବଳ ବର୍ଷା ଯୋଗୁଁ କୋଣ୍ଡବା ଅଞ୍ଚଳରେ ଥିବା ମସଜିଦ୍ ପାଖରେ ଟିଣ ଛପର ଘର ଉପରେ ପ୍ରାୟ 60 ଫୁଟ ଲମ୍ବର ପାଚେରୀ ଧସି ପଡ଼ିଥିଲା। ଫଳରେ ଟିଣ ଛପର ଘରେ ଶୋଇ ରହିଥିବା ଅଧିକାଂଶ ଲୋକ ପାଚେରୀ ତଳେ ଚାପି ହୋଇଯାଇଥିଲେ। ତେବେ କେତେ ସଂଖ୍ୟାରେ ପାଚେରୀ ତଳେ ଲୋକ ଦବି ରହିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରାଥମିକ ପର୍ଯ୍ୟାୟରୁ ଏହି ପାଚେରୀ ନିର୍ମାଣ କରିଥିବା କନଷ୍ଟ୍ରକ୍ସନ କମ୍ପାନୀକୁ ଦାୟୀ କରାଯାଉଥିବା ବେଳେ ଦୁର୍ବଳ ପାଚେରୀ ନିର୍ମାଣ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ବିହାର ଓ ପଶ୍ଚିମବଙ୍ଗର ଲୋକ ରହିଛନ୍ତି। Bureau report, Asia News. ଆଉ ଅପେକ୍ଷା ମାତ୍ର 5 ଦିନର। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି 3 ରଥର ଚନ୍ଦ୍ରଶାଳୀ କାମ ଶେଷ ହୋଇଛି। 3 ରଥରେ 4ଟି ଲେଖା କରି 12ଟି ଚନ୍ଦ୍ରଶାଳୀ ଆବଶ୍ୟକ ହୋଇଥାଏ। ସେପଟେ ନାଟ ଗୋଡ଼ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୋଟଳ କାମ, କନକ ମୁଣ୍ଡି କାମ ଶେଷ ହୋଇଥିବା ବେଳେ ତାଗ ବାଡ଼ିଆ କାମ ଆଗେଇ ଚାଲିଛି। ଅଁଳା, ପୋଟଳ, ଗାରେଡ଼ି ଆଦି କାମ ଜୋରସୋରରେ ଚାଲିଛି। ବିଶ୍ୱକର୍ମା ସେବକ, ଭୋଇ ସେବକ, ରୂପକାର ସେବକ, ଚିତ୍ରକର ସେବକ, ଓଝା ସେବକ, ଦର୍ଜି ସେବକମାନେ 3 ରଥ ପାଇଁ ଆବଶ୍ୟକ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇ ଚାଲିଛନ୍ତି। Bureau report, Asia News. ICC cricket ବିଶ୍ୱକପ୍ରେ ଆଜି ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ର 36ତମ ମ୍ୟାଚ୍ରେ ପାକିସ୍ତାନ ଏବଂ ଆଫଗାନିସ୍ତାନ, 37ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଶକ୍ତିଶାଳୀ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମହାମୁକାବିଲା ହେବ। ଅପରାହ୍ନ ପ୍ରାୟ 3ଟା ସମୟରେ ଲଣ୍ଡନର ହେଡିଂଲିର ଲିଡ୍ସଠାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ମହାଲଢ଼େଇ ହେବାକୁ ଥିବାବେଳେ ଅପରାହ୍ନ 6ଟାରେ ଲଣ୍ଡନର ଲର୍ଡସଠାରେ ଅଷ୍ଟ୍ରେଲିଆ ଏବଂ ଶକ୍ତି ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହେବ। ଗୋଟିଏ ପଟେ ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରୁ ବାହାର ହୋଇସାରିଥିବା ବେଳେ ପାକିସ୍ତାନ ଯଦି ଆଜିର ମ୍ୟାଚ୍ରେ ପରାସ୍ତ ହୁଏ, ତେବେ ପାକ୍ ମଧ୍ୟ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। 6 ଅଙ୍କ ସହ ପାକିସ୍ତାନ ବର୍ତ୍ତମାନ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଥିବା ବେଳେ ଆଫଗାନିସ୍ତାନ ଏପର୍ଯ୍ୟନ୍ତ ଗୋଟିଏ ହେଲେ ମ୍ୟାଚ୍ରେ ମଧ୍ୟ ବିଜୟ ହୋଇପାରିନାହିଁ। ସେହିପରି ଅଷ୍ଟ୍ରେଲିଆ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଆଜି ମ୍ୟାଚ୍ରେ ଯଦି ନ୍ୟୁଜିଲ୍ୟାଣ୍ଡ ବିଜୟ ଲାଭ କରେ, ତେବେ କ୍ୱିନ୍ ଦଳ ମଧ୍ୟ ସେମିଫାଇନାଲ ଟିକେଟ୍ ହାସଲ କରିବ। 12 ପଏଣ୍ଟ ସହ ଅଷ୍ଟ୍ରେଲିଆ ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ ରହିବା ବେଳେ 11 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି New Zealand. Bureau report, Asia News. ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା ଓ ସୁଯୋଗରୁ ବଞ୍ଚିତ ମହୁଲପାଟଣା ପଞ୍ଚାୟତ କୁମୁଡ଼ାଶୀଳ ଗାଁର ଲେପେସପଦରର 11 ନମ୍ବର ୱାର୍ଡରେ ବାସ କରୁଥିବା ଗ୍ରାମବାସୀ। ଯେପରି ସରକାରୀ ସୁବିଧା ସୁଯୋଗ ତାଙ୍କ ପାଇଁ ସାତ ସ୍ୱପ୍ନ ପାଲଟି ଯାଇଛି। ନା ଗାଁକୁ ରାସ୍ତା ଅଛି, ନା ପିଇବା ପାଇଁ ଶୁଦ୍ଧ ପାଣି ଅଛି। ଶିକ୍ଷାଗତ କଥା ନ କହିବା ଭଲ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଯାହା ବି ଅଛି ସବୁ ଦୂର ପାହାଡ଼। ଇନ୍ଦ୍ରାବତୀ କଳାହାଣ୍ଡିର ଗୌରବ ସାଜିଥିବା ବେଳେ ମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ କୁମୁଡ଼ାଶୀଳ ଗାଁର 11 ନମ୍ବର ୱାର୍ଡରେ ସମୁଦାୟ 40 ପରିବାର ବସବାସ କରୁଥିବା ବେଳେ ପ୍ରାୟ 300 ଲୋକ ହେବେ। 11 ନମ୍ବର ୱାର୍ଡରେ ସମୁଦାୟ 40 ପରିବାର ଲୋକେ ବସବାସ କରୁଛନ୍ତି। ବହୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ବିତୁଛି ଏଠାରେ ବସବାସ କରୁଥିବା ବାସିନ୍ଦାଙ୍କ ଦିନ। ଡାକ୍ତରଖାନା ଅବା ପିଲାଙ୍କ ପାଠ ପଢ଼ିବା ସ୍କୁଲ କି ଘରର ଚଳଣି ସାମଗ୍ରୀ କିଣିବାକୁ ହେଲେ ଦୁଇଟି ପାହାଡ଼ ମଧ୍ୟ ଦେଇ ଏକ ଝରଣା ଗାଁକୁ ଦେଇ ଯାଉଥିବା ବେଳେ ବର୍ଷା ମାସରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏଠାରେ ବାସ କରୁଥିବା ଆଦିବାସୀ ଦିନ ମଜୁରିଆ ଭାବେ ଖଟିଲେ ଖାଇବେ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି। ଏଠାକୁ ଭୋଟ ସମୟରେ ନେତାଙ୍କ ପାଦ ପଡୁଥିବା ବେଳେ ଅନ୍ୟ ସମୟରେ ନେତାଙ୍କ ଦେଖା ବି ମିଳୁନି। ଖାଲି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତିର ଫଳପ୍ରଦ ହେବାର ଆଶାରେ ଚାହିଁ ବସୁଛନ୍ତି ଆଦିବାସୀ, କିନ୍ତୁ ସବୁ ସ୍ୱପ୍ନ ପରି ରହିଯାଉଛି। ଯଥାଶୀଘ୍ର ଏହି ଗାଁକୁ ସରକାର ଶୁଭଦୃଷ୍ଟି ପକାଇବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ବାବୁ।
ରାଇମଲ ମାଝୀ।
ତମର ଗାଁନେ କାଣା ଅସୁବିଧା ହେଇଛେ?
କାଣା ବୋଲେ ଆମର ରାସ୍ତାଘାଟ କିଛି ନାହିଁ ନା ଆଜ୍ଞା, ଦେଖୁଛ ଝରଣ ପାଣି ନାହିଁ କି ଇଏ ଡଙ୍ଗରଲେ ପାହାଡ଼ି ଅଞ୍ଚଳରେ ଯେତେ ରାସ୍ତା ହେଲେ ଇଏ କଲେ ହେଲେ ହେବାର ନାହିଁ, କିଛି ନାହିଁ। କଂକ୍ରିଟ ରାସ୍ତା ହେଲେ ଦିଆ ହେଇଥିଲେ ଭଲ ହେଇଥାନ୍ତା। କାଁ କରିବୁ, ଘର ମୁଡ଼ ଆଡ଼େ ଜର ଦୁଃଖ କି ଯେକୌଣସି ହସ୍ପିଟାଲ ଯିବୁ ବୋଲେ ଆମ୍ବୁଲାନ୍ସ ଆଇବାର ନାହିଁ ନା ଗାଁ ଉପରେ ବି। ଏମିତି ଆମର ବହୁତ ଅସୁବିଧା। ଆଜିକାଲି ନାଇଁ କି କଠିଆ ଫାନ୍ଦି କରି ବି ବହି ନେଉଛୁ ଝରଣ ଇଏ ଝରଣା ପାହାଡ଼ ଉପରେ ଲୋକ ନାଇଁ କି ମା ବହେନ ମାନକେ କି ରାତି ବିକାଲେ ହେଉ, ଏମିତି ଅସୁବିଧା ଆମର ଘଟଣା ବହୁତ। ଯେତେ ବଡ଼ ନେତା ମନ୍ତ୍ରୀ ମାନେ ସବୁ ଲୋକମାନେ ବି ସବୁ ଏରିଆକେ ଦେଖୁଛନ୍, କିନ୍ତୁ ଏ ଡଙ୍ଗରଲିଆ ପାହାଡ଼ ଅଞ୍ଚଳରେ କେବେ ଦେଖବାର ନାହିଁ ନା ସେମାନେ।
ତ ଅଧିକାରୀକେ ଜଣାଲ ନା କି ତମେ?
ନାଇଁ ଆଜ୍ଞା, କିଏ ଆସୁଛନ୍ ଆମର ଗାଁକେ? ତଲେ ଗାଡ଼ି ରଖୁଛନ୍ ମୋଲପାଟଣା ଉପରେ ଏକା ସବୁ ଦାୟିତ୍ୱକାରୀ ସିଆଡ଼େ ନାଇଁ କି କାଗଜପତ୍ର କି କାଁଟା ଆସନ୍ ସେମାନେ କରୁଛନ୍, କିଏ ଯାଉଛୁ କିଏ ନାଇଁ। ଏମିତି ତ ଆମେ ନାଇଁ କି ଡଙ୍ଗରଲାର ଲୋକମାନେ କିଏ ଆମେ ଆସୁଛନ୍ ନେତାକେ ମନ୍ତ୍ରୀ ବୋଲି ଜାଣିଥିଲେ ସିନା ଆମେ ଯାଇପାରିବୁ।
ଜୟପାଟଣାରୁ ଅବଦୁଲ ଆମଜାଦ ଖାଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।